ପ୍ରଦେଶ ସେବା ସଂଗଠନ ପକ୍ଷରୁ ସ୍ୱର୍ଗତ ବଂଶୀଧର ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା ପାଳିତ। ପିରାହାଟ ସ୍ଥିତ ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ପକ୍ଷରୁ ସ୍ୱର୍ଗତ ବଂଶୀଧର ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଅପରାହ୍ନ 4 ଘଟିକା ସମୟରେ ସ୍ଥାନୀୟ ପିରାହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଡାକ୍ତର ବିଚିତ୍ରାନନ୍ଦ ମିଶ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ଆୟୁଷ ଡାକ୍ତର ସୁଦୀପ୍ତ ପ୍ରଧାନ, ବିକାଶ ନାଥ, ସୁଶାନ୍ତ ପଣ୍ଡା, ଆର୍ତ୍ତବଲ୍ଲଭ ବାରିକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବେହେରାଙ୍କ ସ୍ମୃତିଚାରଣା କରିଥିଲେ। ସୂଚନାଯୋଗ୍ୟ, ପୂର୍ବବର୍ଷ ଠିକ୍ ଏହି ଦିନରେ ନରସିଂହପୁର ପଞ୍ଚାୟତର ମାଣକାହାଣୀ ଗ୍ରାମର ବଂଶୀଧର ବେହେରା ପିଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ହଠାତ୍ ଅସୁସ୍ଥ ହୋଇଯିବା ପରେ ତାଙ୍କୁ ନିକଟସ୍ଥ ପିରାହାଟ ମେଡିକାଲକୁ ଅଣାଯାଇଥିଲା। ପିରାହାଟ ମେଡିକାଲଟି ସେତେବେଳେ ସମ୍ପୂର୍ଣ୍ଣ ଅବହେଳିତ ହୋଇ ପଡ଼ି ରହିଥିଲା। ଜଣେ କର୍ମଚାରୀଙ୍କ ହାତରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ପରିଚାଳିତ ହେଉଥିଲା। ପିରାହାଟ ପାଇଁ ଆସିଥିବା 108 ଆମ୍ବୁଲାନ୍ସଟି ମଧ୍ୟ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିଲା। ତେଣୁ ଉକ୍ତ ଚିକିତ୍ସା ଅଭାବରୁ ଶ୍ରୀ ବେହେରାଙ୍କ ମୃତ୍ୟୁ ହୋଇଥିବା ଦାବି କରି ପ୍ରଦେଶ ସେବା ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଦୀର୍ଘ 9 ଦିନର ଗଣଧାରଣା ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଂଗଠନର 9 ଦଫା ଦାବି ମାନି ନେଇଥିଲେ, ଯାହାଫଳରେ ଆଜିର ଦିନରେ ପିରାହାଟ ସ୍ୱାସ୍ଥ୍ୟ କେନ୍ଦ୍ରଟି କାର୍ଯ୍ୟକ୍ଷମ ହୋଇପାରିଛି। ତେଣୁ ପ୍ରଚ୍ଛଦପଟ ନାୟକ ସ୍ୱର୍ଗତ ବଂଶୀଧର ବେହେରା ହୋଇଥିବାରୁ ଅନୁଭବ କରି ପ୍ରଦେଶ ସେବା ସଂଗଠନ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ ମିଶ୍ର, ରଞ୍ଜୁଲତା ଗାହାଣ, ଧ୍ରୁବଚରଣ ପାଣିଗ୍ରାହୀ, ଗୌତମ ମିଶ୍ର, ମନୋରଞ୍ଜନ ଭୋଇ, ଜଗବନ୍ଧୁ ଗୋଛାୟତ, ସନାତନ ଜେନା, ବିକ୍ରମ ନାୟକ, ବିଚିତ୍ର ମଲ୍ଲିକ, ମିଥୁନ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଣେ ଦିନ ମଜୁରିଆ ପାଇଁ ଏମିତି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।